ଦେଖନ୍ତୁ, ନାଟକର ଯେଉଁ ବିଭିନ୍ନ ଫର୍ମାଟ୍ରେ ଗୀତିନାଟ୍ୟରୁ ସେ କଥା ଆସି ଆସିକି ଆଜି ମଡ଼ର୍ଣ୍ଣ ପ୍ଲେ ପର୍ଯ୍ୟନ୍ତ ବିଭିନ୍ନ ଫର୍ମାଟ୍ର ଯେଉଁ ବ୍ୟବସ୍ଥା, ସେଥିରେ ଲୋକଙ୍କର ରୁଚି ବି ପରିବର୍ତ୍ତନ ହେଉଛି, ନାଟ୍ୟ ଶୈଳୀ ବି ପରିବର୍ତ୍ତନ ହେଉଛି, ଏକଥା ଚାଲିଛି। ଗୀତିନାଟ୍ୟ ବାସ୍ତବରେ ଧୀରେ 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 ଅବଲୁପ୍ତ ହେବାକୁ ବସିଛି। ମୁଁ ଯେତେବେଳେ ଗତ ବର୍ଷ ବୈଷ୍ଣବ ପାଣିଙ୍କର ଜୟନ୍ତୀରେ ସେଠି ଭାଷଣ ଚାଲିବା ଭିତରେ ଅନ୍ୟମାନଙ୍କର ମୋ ମୁଣ୍ଡକୁ ସେତେବେଳେ ଆସିଥିଲା, ମୋ ପାଖରେ ସେତେବେଳେ ମାଙ୍ଗା ବିଧାୟକ ଶାରଦା ପ୍ରଧାନ ବି ଉପସ୍ଥିତ ଥିଲେ। ମୁଁ ତାଙ୍କୁ କହିଲି, ମୁଁ କହିଲି ମୋତେ ଲାଗୁଛି ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ, ବୈଷ୍ଣବ ପାଣିଙ୍କ ମୁଁ ସ୍କୁଲରେ ପଢ଼ିଲା ବେଳେ ବୈଷ୍ଣବ ପାଣିଙ୍କ ଗୀତିନାଟ୍ୟ ଅଭିନୟ ବି କରିଛି, ତାଙ୍କର ଜୀବନୀ ବି ପଢ଼ିଛି। ସେ ଯେଉଁ ତାଙ୍କର ଗୋଟିଏ ସଂଳାପ ଥିଲା, ଲଙ୍କା ମରିଚ ପୋଡ଼ିକି ଦିଆସିଲେଇ ଚୋରି, ବାଙ୍କିଆ ପଣ୍ଡିତ କହିଲେ ଟାଙ୍ଗିଆ ବଜାରୀ, ତାକୁ ବି ପଢ଼ିଛି, ଆଜି ପର୍ଯ୍ୟନ୍ତ ମନେ ଅଛି ସେ କଥା। ତେଣୁକରି ଇଏ ସବୁ କଥା ହେଲା ବେଳକୁ ମୋତେ ଲାଗିଲା କେଉଁଠି ନା କେଉଁଠି ଯେ ଏ କଥା ହେବା ଦରକାର ଅଛି। ମୁଁ କାହାକୁ କହିବି କାହାକୁ କହିବି ଭାବୁଥିଲି ଏ କଥାଟା, ମୋ ଇଚ୍ଛାଟା କାହା ସାଙ୍ଗରେ ଗୋଟେ ସେୟାର କରିବି ବୋଲି। ମଝିରେ ଏମିତି ପିଙ୍କି ପ୍ରଧାନ ସାନ ଭଉଣୀ ଭଳିଆ ମୋର, ମୁଁ ବହୁତ ସମୟରେ ଆମେ ବସିକି ଏକାଠି କଥାବାର୍ତ୍ତା କରୁ, ଏ ବିଭିନ୍ନ ପ୍ରକାର ସଂସ୍କୃତିର ବିଭିନ୍ନ ଦିଗ, ରାଜନୀତି ବାଦେ ବି କଥାବାର୍ତ୍ତା କରୁ। ମୁଁ ମୋ ଇଚ୍ଛା ତାଙ୍କ ଆଗରେ ପ୍ରକଟ କଲି। ମୁଁ କହିଲି ଏମିତି ଗୋଟେ ହେଲେ ଭଲ ହୁଅନ୍ତା ବୋଲି। ମୋ ଆଶା ନଥିଲା ଯେ ସେ ଏତେ କମ୍ ଦିନ ଭିତରେ ସ୍କୁଲ ପିଲାଙ୍କୁ ନେଇକି ଏଭଳିଆ ଏକ ପ୍ରଯୋଜନା କରିବାକୁ ସମ୍ପୂର୍ଣ୍ଣ ସକ୍ଷମ ହେବେ ଏବଂ ଏତେ ସୁନ୍ଦର ପ୍ରଯୋଜନା। ଇଏ ବାସ୍ତବରେ ଗୋଟେ ପ୍ରଫେସନାଲ୍ ଗ୍ରୁପ୍ ଯଦି, ଡ୍ରାମା ଗ୍ରୁପ୍ ଯଦି ଏକଥାକୁ ଏଠି ଷ୍ଟେଜ୍ କରିଥାନ୍ତେ, ସିଏ ଯେତିକି ଭଲରେ କରିଥାନ୍ତେ, ଇଏ ତାଠୁ ଅଧିକ ଭଲ ଭାବରେ ହେଇଛି। ତେଣୁକରି ମୁଁ ସେୟା ମୋର ଅନୁରୋଧ ଯେ ୟାକୁ ଏଇ ଯେଉଁ ଆଜି ପିଲାମାନେ କରିଛନ୍ତି, ଏଇ ଯେଉଁ ଅଭିଜ୍ଞତାକୁ ଆହୁରି ବିଭିନ୍ନ ଜାଗାରେ ଓଡ଼ିଶାରେ ବି ତାକୁ ଷ୍ଟେଜ୍ ସେୟାର କରନ୍ତୁ, ସେଭଳିଆ ଭାବରେ କରନ୍ତୁ। ମୋର ମନେ ଅଛି 70 ଦଶକ ଶେଷ 80 ଦଶକ ବେଳକୁ ବିଜୟ କେତନ ମଙ୍ଗରାଜ, ଯଦୁମଣି ମଙ୍ଗରାଜଙ୍କର ଅନ୍ୟତମ ସନ୍ତାନ ସିଏ ବିଜୟ କେତନ ମଙ୍ଗରାଜ, ସେତେବେଳେ ତାଙ୍କର ଗୋଟିଏ ନାଟ୍ୟ ସଂସ୍ଥା କରିଥିଲେ ଯେଉଁଥିରେ କେବଳ ଝିଅମାନେ ହିଁ ଆକ୍ଟ କରୁଥିଲେ। ଝିଅମାନେ ପୁଅ ବେଶରେ ବିଭିନ୍ନ ପ୍ରକାରର କ୍ୟାରେକ୍ଟରରେ ସେମାନେ ଆକ୍ଟିଂ କରୁଥିଲେ, ବହୁତ ସୁନ୍ଦର ସେମାନେ ବି ଅଭିନୟ କରୁଥିଲେ। ତେଣୁକରି ସେଇଭଳି ଭାବରେ ଇଏ ଗୋଟେ ଛୋଟ ନାଟ୍ୟ ସଂସ୍ଥା ଭାବରେ ନିଜର ପରିଚିତି ଆସୁ, ଯେଉଁଥିରେ କି ଶିଶୁ କଳାକାରମାନେ ଏଥିରେ ଅଭିନୟ କରିବେ। ଆଜି ଅଭିମନ୍ୟୁ ବଧ ହେଉ କି ଆଉ କୌଣସି ଗୀତିନାଟ୍ୟ ହେଉ, ଆଜି ସବୁଠୁ ଖୁସିର କଥା, ମୁଁ ତ ଧନ୍ୟବାଦ ଦେବି ଆଜି ଦର୍ଶକ ଭାବରେ ପିଙ୍କି ଅନୁରୋଧ କରିବା ପରେ ଯେଉଁମାନେ ଆସିଛନ୍ତି, ଆଜି ପୁରା ରବୀନ୍ଦ୍ର ମଣ୍ଡପର ଅଡ଼ିଟୋରିୟମ୍ ମୁଁ ଦେଖୁଥିଲି, ସମ୍ପୂର୍ଣ୍ଣ ଅଡ଼ିଟୋରିୟମ୍ ଆଜି ପ୍ୟାକ୍ ହେଇକି ଥିଲା। ଗୀତିନାଟ୍ୟ ଦେଖିବାକୁ ଭୁବନେଶ୍ୱରରେ ରବୀନ୍ଦ୍ର ମଣ୍ଡପ ଅଡ଼ିଟୋରିୟମ୍ ପୂର୍ଣ୍ଣ ହେବା, ଇଏ ନିଶ୍ଚିତ ଭାବରେ ଇଏ ବି ଆଉ ଗୋଟିଏ ବୈଚିତ୍ର୍ୟ। ତେଣୁକରି ଇଏ ସବୁ କଥାକୁ ଆଧାର କରିକି ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ପିଙ୍କିର ଯେଉଁ ପ୍ରଡକ୍ସନ୍ ହାଉସ୍କୁ ଏବଂ ଯେଉଁ ପିଲାମାନଙ୍କୁ, ତାଙ୍କୁ ମୁଁ ଆଶୀର୍ବାଦ ଦେବାକୁ ଚାହିଁବି ଯେ ଏଭଳି ଏକ ସୁନ୍ଦର ଅଭିନୟ କରିକି ଗୀତିନାଟ୍ୟକୁ ଆଉ ଥରେ ପୁନର୍ଜୀବିତ କରାଇବାର ଯେଉଁ ପ୍ରକ୍ରିୟା, ତାକୁ ଏ ସମସ୍ତେ ଏକାଠି ମିଶେଇକି ପିଙ୍କି, ତାଙ୍କର କ୍ରୁ ମେମ୍ବର୍ସ, ତାଙ୍କର ଯେଉଁ ପିଲାମାନେ ତାଙ୍କର ସ୍ୱର ଦେଇଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ, କୃତଜ୍ଞତା ଏବଂ ଆଶୀର୍ବାଦ ଜଣେଇବି।
ସମସ୍ତଙ୍କୁ ନମସ୍କାର। ମୁଁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ହିଁ ମୁଁ ଆସିଥିଲି ଇଣ୍ଡଷ୍ଟ୍ରିକୁ। ସ୍କୁଲରେ ସବୁବେଳେ ଡ୍ରାମାରେ ପାର୍ଟିସିପେଟ୍ କରୁଥିଲି। ସେ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ କୁହନ୍ତୁ ବା ଗୀତିନାଟ୍ୟ କୁହନ୍ତୁ, କାହିଁକିନା ଗୀତିନାଟ୍ୟ ସହିତ ମୁଁ ଛୋଟବେଳୁ ଯୋଡ଼ି ହେଇକି ରହିଛି। ତାପରେ ମୁଁ ଆସିଲି ସିନେମାକୁ। ସୋ ଏଇ ଛୁଆମାନେ ଯେତିକି ମୁଁ ନିଜକୁ ସେଠି ଫିଲ୍ କରୁଥିଲି ଯେ ହଁ, ମୁଁ ଯେତେବେଳେ ଛୁଆ ଥିଲି ଏମିତି ମୋ ସ୍କୁଲରେ ଅଭିନୟ କରୁଥିଲି, କିନ୍ତୁ ସେମାନଙ୍କ ପାଇଁ ଗୋଟେ ମଞ୍ଚ ମିଳିଛି ଆଉ ସେ ମଞ୍ଚରେ ସେମାନେ ଏତେ ଦିନ ପ୍ରାକ୍ଟିସ୍ କରିକି କରିବା ବହୁତ ସୁନ୍ଦର ଅଭିନୟ କରିଥିଲେ ଆଉ ଲାଗୁଥିଲା ଯେମିତି ସେମାନେ ଇନବିଲ୍ଟ ଆକ୍ଟର ହିଁ ସେମାନେ ଅଛନ୍ତି। ଆଉ ପ୍ରତ୍ୟେକ କ୍ୟାରେକ୍ଟର ଏତେ ସୁନ୍ଦର ଭାବରେ କରିଛନ୍ତି। ସେ ଅଭିମନ୍ୟୁ ସେ ବହୁତ ସୁନ୍ଦର ଅଭିନୟ କରିଥିଲେ, ମାନେ ସମସ୍ତେ ଏନ୍ଜୟ କରୁଥିଲେ। ସେଟା ଗୋଟେ ବଡ଼ କଥା, ଲୋକଙ୍କୁ ତାଙ୍କ ଅଭିନୟରେ ବାନ୍ଧିକି ରଖିଥିଲେ। ଆଉ ଏଇ ଯେଉଁ ଗୀତିନାଟ୍ୟ ପରମ୍ପରାରୁ ଆମେ ଦୂରେଇ ଯାଉଛୁ, ମୁଁ କେବେ ଜମା ଦୂରେଇନୁ। ସେଟା ଛୋଟବେଳେ ଥିଲା, ଆଗରୁ ଥିଲା ଆଉ ଏବେ ଅଛି। କିଛି ମାତ୍ରାରେ ପୁଣି ଥରେ ସେ ପ୍ରୟାସ ଆରମ୍ଭ ହୋଇଛି ଆଉ ନିଶ୍ଚିତ ରୂପରେ ବିଶ୍ୱାସ ଯେ ଏଇଟା ଲୋକମାନଙ୍କ ଭିତରେ ପୁଣି ଥରେ ସେ ଆଗ୍ରହ ଆସିବ ଆଉ ସମସ୍ତେ ପୁଣି ଥରେ ଦେଖିବା ପାଇଁ, ଯେବେ ବି ହେବ ନାଟକ ଆସିବେ ସମସ୍ତେ ଦେଖିବା ପାଇଁ।
ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଆଜି ସତ କହିବାକୁ ଗଲେ ମୋତେ ଲାଗୁଛି ସ୍ୱପ୍ନ ଦେଖିଲା ଭଳି, କାରଣ ଯେତେବେଳେ ଗୀତିନାଟ୍ୟ ବୈଷ୍ଣବ ପାଣିଙ୍କର ଅଭିମନ୍ୟୁ ବଧ ଛୋଟ ଛୁଆଙ୍କୁ ନେଇ କରିବି ବୋଲି ଭାବି ଦେଇଥିଲି, ସେତେବେଳେ ଭାବନା ତ ଭାବିବାକୁ ଗୋଟେ ସେକେଣ୍ଡ ବି ଲାଗେନି, କିନ୍ତୁ କରିବାଟା ବହୁତ କଷ୍ଟ ଥିଲା। କାରଣ ବର୍ତ୍ତମାନ ଗୀତିନାଟ୍ୟ ପ୍ରାୟ ହେଉନି କହିଲେ ଚଳେ। କିଛି କିଛି ଅଞ୍ଚଳରେ ଏହା ଆବଦ୍ଧ ଅଛି ଏବଂ ଯଦି କରୁଛନ୍ତି ବି ବଡ଼ ଲୋକମାନେ କରୁଛନ୍ତି। ତେଣୁ ଆଜି ଛୋଟ ଛୁଆମାନେ କରିବା ଏବଂ ଛୋଟ ଛୁଆମାନେ ଆମେ ଯାହାକୁ କହୁଛେ ବର୍ତ୍ତମାନର ଚଳଣିରେ ଯେ ଜେନ୍ଜି ଛୁଆ ବା ଜେନ୍ ଆଲଫା ଆମେ କହିପାରିବା, ଜେନେରେସନ୍ ଆଲଫା। ତେଣୁ ସେମାନେ 144 ବର୍ଷ ତଳେ ଯିଏ ଜନ୍ମଗ୍ରହଣ କରିଥିଲେ ବୈଷ୍ଣବ ପାଣି, ଯିଏ ହେଉଛନ୍ତି ଆମର ଗୀତିନାଟ୍ୟର ଜନକ, ତାଙ୍କର ନାଟକ କରୁଛନ୍ତି। ଏବଂ ସେଇ ପରିପ୍ରେକ୍ଷୀରେ ଯେତେବେଳେ ନାଟକ କଲା ଭିତରେ ସେ ବହୁତ ଗୁଡ଼ିଏ କ୍ୟାରେକ୍ଟର, ଆମେ ଯେତେବେଳେ ମହାଭାରତର କ୍ୟାରେକ୍ଟର କହୁଛେ, ତାକୁ କାର୍ଟୁନରେ ଦେଖିବା ଏବଂ ନିଜେ ତା ଚରିତ୍ର କରିବା ଭିତରେ ବହୁତ ଫରକ ଅଛି। ତେଣୁ ମୁଁ ନିଜେ ଅନୁଭବ କରିଛି ଯେ ପିଲାଙ୍କ ଭିତରେ ସେ ଯେଉଁ ଟ୍ରାନ୍ସଫର୍ମେସନ୍ ବହୁତ ବଢ଼ିଆ, ବହୁତ ପରିଶ୍ରମ କରିଛନ୍ତି। କୁନି କଳାକାର କାରନାମା ମୋର ଯେଉଁ ସଂସ୍ଥାଟିଏ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କୋଣ ଅନୁକୋଣରୁ ଶିଶୁମାନଙ୍କର ପ୍ରତିଭା ଅନ୍ୱେଷଣ କରିବା ଏବଂ ତାଙ୍କୁ ଗୋଟେ ପ୍ରଫେସନାଲ ମଞ୍ଚ ଦେବା। କାରଣ ଏଇଟା ହିଁ ବୟସ, ଯଦି ଆପଣ ଲୋକଙ୍କୁ ଫେସ୍ କରିବେ, ବଡ଼ ମଞ୍ଚରେ କାମ କରିବେ, ତ ବହୁତ ଆପଣଙ୍କର କନଫିଡେନ୍ସ ବଢ଼ିବ। ଏବଂ ଏଇଟା ଓଡ଼ିଆ ଅସ୍ମିତା କୁହନ୍ତୁ, ଓଡ଼ିଆ ଗର୍ବ କୁହନ୍ତୁ, ଆମ ଆଗାମୀ ପିଢ଼ି ପାଇଁ ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଜିନିଷ ହେବ। ସେଇଟା ହିଁ ଉଦ୍ଦେଶ୍ୟ। ଆଉ ଆଜି ଏଇଠି ମଞ୍ଚସ୍ଥ ହେଉଛି ରବୀନ୍ଦ୍ର ମଣ୍ଡପ ଠାରେ। ଏଇଟା ମୋର କହିବାକୁ ଗଲେ ଶିଶୁ ନାଟକ ଏଇଟା ହେଉଛି ଦ୍ୱିତୀୟ ପ୍ରଡକ୍ସନ୍। ପ୍ରଥମ 2023ରେ କରିଥିଲି ବିପ୍ଳବୀ ବାଜିଆ, ତାକୁ ବହୁତ ପସନ୍ଦ କରିଥିଲେ, ଭଞ୍ଜକଳା ମଣ୍ଡପରେ ହେଇଥିଲା ଏବଂ ଦିଲ୍ଲୀରେ ମଧ୍ୟ ତାକୁ ନେଇକି ପ୍ରଦର୍ଶିତ କରିଥିଲି। ସେଥିରେ ବି ପାଖାପାଖି 32 ଜଣ ପିଲା ଥିଲେ। ଆଉ ତାପରେ ଏଇଟା ମୋର ପ୍ରଥମ ଗୀତିନାଟ୍ୟ କରୁଛୁ। ଏବେ ଗୀତିନାଟ୍ୟ ପରେ ନିଶ୍ଚୟ ପୁଣି ଆଉଥରେ ଗୋଟେ 6 ମାସ ସମୟ, କାରଣ ପିଲାଙ୍କୁ ନେଇକି କଲେ ଗୋଟେ ଦୁଇଟା ପ୍ରୋବ୍ଲେମ୍ ଆସେ ଯେ ତାଙ୍କ ପରୀକ୍ଷା ସମୟ ଆସିଯାଏ। ଆଉ ଗୋଟିଏ ନାଟକକୁ ଆପଣ ସେଇ ପିଲାଙ୍କୁ ବର୍ଷ ବର୍ଷ ଧରି କରିପାରିବେନି, କାରଣ ପିଲା ଗୁଡ଼ିକ ବଡ଼ ହେଇଯାଆନ୍ତି। ତେଣୁ ସେଇଟା ଗୋଟେ ପ୍ରୋବ୍ଲେମ୍ ଆସେ। କିନ୍ତୁ ଆମେ ପହଞ୍ଚିବାକୁ ଚାହୁଁଛୁ ଏବଂ ମୋର ବହୁତ ଇଚ୍ଛା ଯଦି କିଛି ସହଜ ସହଯୋଗ, ମାନେ ସାହାଯ୍ୟ ସହଯୋଗ ଯଦି ମିଳିବ, ମାନେ ଏଇଠି ଧନ କଥା ପଡ଼ିନି, ମନ କଥା ପଡ଼ିଛି। ଯଦି ଆମେ ମନ ବଳେଇବା ତାହେଲେ ଆମେ କେବଳ ଭୁବନେଶ୍ୱର ନାହିଁ, ମୋର ବହୁତ ଇଚ୍ଛା ଅଛି ଯେ ଆମେ ଏଇଟା ବିଭିନ୍ନ ଟାଉନରେ ବି କରିପାରିବା ଏଇ ଜିନିଷକୁ। ତେଣୁ ଆରେ ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଚ୍ୟାଲେଞ୍ଜିଂ, କାରଣ ଏଇ ଯେଉଁ ରୂପାନ୍ତର କହିଲି ନା, 3-4 ମାସ ଧରି ପିଲାଙ୍କୁ ଡାଇଲଗ୍ ଶିଖେଇବାଠୁ ନେଇକି ତାଙ୍କର ଆକ୍ଟିଂ, କାରଣ ଏଇ ଯେଉଁ ଗୀତିନାଟ୍ୟ ଅଛି ଏଇଟା ଆମେ ମୌଳିକତାର ବଜାୟ ରଖିଛୁ। ତେଣୁ ମୌଳିକତା ବଜାୟ ରଖି ସେ ଯେଉଁ ଡାଇଲଗ୍ ଡେଲିଭରିର ଅଛି, କାରଣ ପିଲାଙ୍କୁ ଇଣ୍ଟରେଷ୍ଟ ପ୍ରଥମେ, କାରଣ ଆଜିର ଯୁଗରେ ଯେଉଁଠି ସେମାନେ ଶାହରୁଖ ଖାନକୁ ପସନ୍ଦ କରୁଛନ୍ତି ଏବଂ ଯେଉଁ ଟାଇପ୍ର ସିନେମା ପସନ୍ଦ କରୁଛନ୍ତି, ସେଇ ସମୟରେ ଆମେ ତାଙ୍କୁ ଏଇ ଯେଉଁ ଗୀତିନାଟ୍ୟର ଠାଣି ବାଣୀ ଏସବୁ ଶିଖେଇବା ଏବଂ ସେ ମାନେ ଗୁଡ଼ିକ ବୁଝେଇକି କରିବା ସମୟ ଲାଗିଲା। କିନ୍ତୁ ସତରେ ମାନିବାକୁ ପଡ଼ିବ, ମାନେ ସମସ୍ତେ ୱଣ୍ଡର କିଡ୍ସ ଏତେ ସୁନ୍ଦର ଧରି ଦେଇଛନ୍ତି ଏବଂ ଆଜି ଆପଣ ଦେଖିଲେ ନିଜେ ସେଇଟା ରିଅଲାଇଜ୍ କରିବେ। ତେଣୁ ସେମାନଙ୍କର ଦୁଃଖ ଆସି ପଚାରୁଛନ୍ତି ଯେ ଆମେ ଆପରେ ଆଉ ଦେଖା ହେବନି, ଆପରେ ଦେଖା ହେବନି, ତାଙ୍କର ଏଇ କ୍ୱେଶ୍ଚନ୍ ଗୁଡ଼ିକ। ତେଣୁ ମୋତେ ଲାଗୁଛି ଯେ ଲୋକ କହନ୍ତି କିଛି ପାଇବା ପାଇଁ ହରାଇବାକୁ ପଡ଼େ, ଏ କାର୍ଯ୍ୟକ୍ରମରେ ମୁଁ କିଛି ବି ହରେଇନି, ବହୁତ ଭଲ ପାଇବା ପାଇଛି ଏବଂ ପିଲାଙ୍କ ସହିତ ଗୋଟେ ମନ ବାନ୍ଧି ହେଇଯାଇଛି। ତେଣୁ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ବଢ଼ିବୁ। Thank you. ଚାଲନ୍ତୁ ଏବେ।
ଆପଣ ସମସ୍ତଙ୍କୁ ନମସ୍କାର। ମୁଁ ଆଜି ଏଇ ମଞ୍ଚକୁ ଆପଣମାନେ ଆସିଥିବାରୁ ମୁଁ ବହୁତ ସାଧୁବାଦ ଜଣାଉଛି। ସମସ୍ତଙ୍କୁ ସ୍ୱାଗତ, ଶୁଭ ସନ୍ଧ୍ୟା। ମୁଁ ଆପଣମାନେ ଏଇଠି ଆସିଥିବାରୁ ଏଇ କୁନି ପିଲାଙ୍କର ପରିବେଷିତ ବର୍ତ୍ତମାନ ଗଣକବି ବୈଷ୍ଣବ ଦେବୀଙ୍କ ଦ୍ୱାରା ରଚିତ ଗୀତିନାଟ୍ୟରେ ଦେଖିବାକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ମୁଁ ମୋନାଲି ମହାନ୍ତି, ପେସ୍ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଆଉ ଏଠି ଆମେ ପିଙ୍କୁଡ୍ କ୍ରିଏସନ୍ର ଫାଉଣ୍ଡର ପିଙ୍କି ମ୍ୟାଡ଼ାମ୍, ପିଙ୍କି ପ୍ରଧାନଙ୍କ ସହିତ ଆମେ ମିଶିକି ଆମେ ଏଇ ଗଣକବିଙ୍କ ରଚିତ ଅଭିମନ୍ୟୁ ବଧ କୁନି କୁନି ପିଲାମାନଙ୍କ ଗୋଟେ ବ୍ୟାନର କୁନି କଳାକାର କାରନାମା ବ୍ୟାନର ଅଣ୍ଡରରେ ପରିବେଷଣ କରିବାକୁ ଯାଉଛୁ। ଆଉ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ମୁଁ ମାନେ ଅନୁଗ୍ରହ କରୁଛି ଯେ ଆପଣମାନେ ଏ କୁନି କୁନି ପିଲାଙ୍କୁ ବହୁତ ଉତ୍ସାହିତ କରନ୍ତୁ। ଆପଣମାନେ ବି ମନ୍ତ୍ରମୁଗ୍ଧ ହୋଇଯିବେ ଏମାନଙ୍କୁ ଦେଖିଲେ। ଏତେ ସୁନ୍ଦର ତାଙ୍କର ପରିବେଷଣ, ଏତେ ସୁନ୍ଦର ସେମାନେ ଗୋଟେ ଗୋଟେ କଳାକାର ତାଙ୍କ ଭିତରେ ଲୁଚି ରହିଛି। ସେ ଜିନିଷର ପ୍ରତିଭା ବାହାର କରିବା ପାଇଁ ଆମକୁ ବି କାଫି ଆମେ ବହୁତ ଦିନ ଲାଗିଛି, 2-3 ମାସ ଲାଗିଛି। ଆଉ ସେଥିରେ ବ୍ରହ୍ମେଶ୍ୱର ସ୍କୁଲର 15-20 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି, ଯେଉଁମାନେ ଭଏସ୍ ଦେଇଛନ୍ତି। ଆଉ ଖଣ୍ଡଗିରି ସ୍କୁଲର କିଛି ପିଲା ସେମାନେ ନାଟକ ଅଭିନୟ କରିଛନ୍ତି। ତ ଦୁଇଟି ସ୍କୁଲର ଯେତେ ଟିଚର, ଅଭିଭାବକ, ପେରେଣ୍ଟସ୍, ଷ୍ଟୁଡେଣ୍ଟସ୍ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆଉ ବହୁତ ବହୁତ ସାଧୁବାଦ ଜଣାଉଛି। ନମସ୍କାର।
ମୁଁ ଅଭିଷେକ ପାଣିଗ୍ରାହୀ, ସରକାରୀ ଉଚ୍ଚ ବିଦ୍ୟାଳୟ ଖଣ୍ଡଗିରିରୁ ଆସିଅଛି।
ଆଜି ଏଠାରେ ରବୀନ୍ଦ୍ର ମଣ୍ଡପ ଠାରେ ଠିକ୍ ସନ୍ଧ୍ୟା 6 ଘଟିକାରୁ ଆରମ୍ଭ କରି ଗଣକବି ବୈଷ୍ଣବ ପାଣିଙ୍କ ରଚିତ ଗୀତିନାଟ୍ୟ ଅଭିମନ୍ୟୁ ବଧ ରଚିତ ହୋଇଥିଲା। ବହୁ ନିର୍ଦ୍ଦେଶକ, ବହୁ କଳାକାରଙ୍କ ପରିଶ୍ରମରେ ଆଜି ଏହା ସୁଫଳମଣ୍ଡିତ ହୋଇଛି। ଏହି ନାଟକରେ ମୋତେ ଦୁର୍ଯ୍ୟୋଧନ ଖଳନାୟକର ଚରିତ୍ର ଦିଆଯାଇଥିଲା। ତା ମଧ୍ୟରୁ ଗୋଟିଏ ଛୋଟିଆ ସଂଳାପ। ହେ ଆଚାର୍ଯ୍ୟ, ଶକୁନି ମାତୁଳ, ତୁଳନା ନାହିଁ ଏ ବିପଦର। ବହି ମାନ ଗୋବିନ୍ଦ ନାମକୁ ମୁଁ ନ ହୋଇଲି ବଡ଼, ବଡ଼ ହୋଇଲେ ପାଣ୍ଡବେ। ଜଣାଗଲା ଜଣାଗଲା ଭୀଷ୍ମଙ୍କ କୌଶଳ। ଉପ୍ରଧନ ରଖି ଭୀଷ୍ମ ଧରିଥିଲେ ଧନୁ, ପାଣ୍ଡବ ଶୂନ୍ୟ ଦଣ୍ଡକେ ହୋଇଥାନ୍ତା ଧରା। ତୁମ୍ଭେ ଗୁରୁ ଅଟ ସେହିପରି, ପ୍ରିୟ ଶିଷ୍ୟ ଅର୍ଜୁନ ତୁମ୍ଭରି। ରଣ କ୍ଷେତ୍ରେ ପଡ଼ିଲେ ସମ୍ମୁଖେ, ଅପତ୍ୟ ସ୍ନେହ ଜନମେ ହୃଦୟରେ ଆସି, ଜୟ କିମ୍ପା ନହିବ ତାଙ୍କର। ଯାଉଅଛି ଯାଉଅଛି ମୁହିଁ ବୁଲିବି କାନନେ, ନାହିଁ ଆଉ କାର୍ଯ୍ୟ ଏ ହସ୍ତିନାର ରାଜସିଂହାସନର। ଧନ୍ୟବାଦ।
ଅଭିମନ୍ୟୁ ଅର୍ଜୁନ ନନ୍ଦନ, ଆଜି ତତେ ପଠାଇବି ସମନ ସଦନ। ଛାର ବାଳକ ଦୁହି ଆସିଅଛୁ କୁରୁକ୍ଷେତ୍ର ଯୁଦ୍ଧେ। କୁଆ ବୁଆ ହେବୁ ଛୁଆ ଖଣ୍ଡକ ତୁ କେତେ ବଢି ବଢି କହୁରେ, କେତେ ବଢି ବଢି କହୁରେ। ଦାଣ୍ଡ ଗଳି ମୁଣ୍ଡ କର କଚାଡ଼ିବ ଜାଣିଥା ପୁତୁରା ବୋହୁରେ, ଜାଣିଥା ପୁତୁରା ବୋହୁରେ। ସୁଭଦ୍ରାର ଆଶା ଭରସା ବୁଡ଼ିବ ଆଜି ନିଶ୍ଚୟ ଚାହୁଁ ଚାହୁଁରେ, ଆଜି ନିଶ୍ଚୟ ଚାହୁଁ ଚାହୁଁରେ। ଶାର୍ଦ୍ଦୁଳ ମେଳରେ ପଡ଼ିଅଛି ଛେଳି ଗିଳି ଦେବ ଟାଉ ଟାଉରେ, ଗିଳିଯିବ ଟାଉ ଟାଉରେ। କର ରଣ ପୁଅ ବଳ ଜଣାଯିବ ଏକ୍ଷଣି ପଡ଼ିଛି ଦାଉରେ, ଏକ୍ଷଣି ପଡ଼ିଛି ଦାଉରେ। ଆଉ ବେଳ ନାହିଁ ବୈଷ୍ଣବ କହି ପିଇଯିବି ତୋର ଲହୁରେ, ପିଇଯିବି ତୋର।
ନା ଟିକେ କୁହ।
Ashutosh Panda.
କୋଉ class?
Seventh.
କୋଉ school?
Government high school Khandagiri.
ପଛରେ ସୁନ୍ଦର ନାଟକ ଅଭିମନ୍ୟୁର ଚରିତ୍ରରେ ନା ଟିକେ କହିଲ।
ପ୍ରଣାମ, ମୋ ନାଁ ସାଇ ସ୍ୱସ୍ତିକ ବେହେରା। ମୁଁ ଅଭିମନ୍ୟୁ ଚରିତ୍ରରେ କରିଛି। ଆଉ ମୋ ସ୍କୁଲ ନାଁ ହେଉଛି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖଣ୍ଡଗିରି। ମୁଁ ଏଠିକି ଆସିବାରୁ ମୋତେ ବହୁତ ଖୁସି ଲାଗିଲା।
ଯେ ତମେ ଯେତେବେଳେ ଅଭିମନ୍ୟୁର ଚରିତ୍ର କରୁଥିଲ, ତମକୁ କିଛି ଲାଗୁଥିଲା, ଫିଲିଙ୍ଗସ୍ କିଛି ଆସୁଥିଲା?
ଆଜ୍ଞା। ଫାଷ୍ଟ ଟିକେ ଡାଉଟ୍ ଲାଗୁଥିଲା କେମିତି କରିବି। ଏବେ 2 ମାସ ମାସେ ହେବ ଶିଖିଦେଲା ପରେ ଆଉ କିଛି ଡାଉଟ୍ ଲାଗୁନି।
ଆଚ୍ଛା, କିଛି ଡାଇଲଗ ମନେ ଅଛି ଅଭିମନ୍ୟୁ?
ଆଜ୍ଞା।
କ'ଣ ଟିକେ ଦର୍ଶକଙ୍କୁ କହିଲ।
କି ହୋଇଛି ପିତା, ବିରସ ଦିଶୁଛି କିଆଁ ତମ ମୁଖମଣ୍ଡଳ? ଚଲା ସାରଥି ରଥ ଚକ୍ରବ୍ୟୂହ ଉତ୍ତର ଦ୍ୱାରେ, ଦେଖିବି ଦ୍ରୋଣ କିପରି କରିଛି କୌଶଳ। ତେଜି ମନ୍ୟୁ ଶଙ୍କା ଦିଅ ହେ ମେଲାଣି ପ୍ରିୟେ।
ତ ଆଗକୁ ପାଠ ପଢୁଛ, କୋଉ କ୍ଲାସ୍ ପଢୁଛ?
Four class.
ଆଚ୍ଛା, ଆଗକୁ ଲକ୍ଷ୍ୟ ଅଛି ନାଟକ କରିବା ପାଇଁ?
ଆଜ୍ଞା।
ହେଇଥିଲ, ଏତେ ସୁନ୍ଦର ଗେଟଅପ୍ ହେଇଛ, ନା ଟିକେ କହିଲ।
ମୋ ନାଁ ଅଂଶୁମାନ ସାହୁ। ମୁଁ ଏଇ ଯେଉଁ ଅଭିମନ୍ୟୁ ବଧ ଗୀତିନାଟ୍ୟରେ ଭୀମ ରୋଲ୍ ନେଇଥିଲି।
ଆଚ୍ଛା, ଭୀମଙ୍କ ପରିକା ଦେଖାଯାଉଛ, ନିଶ ହେଇଛି। କୋଉ କ୍ଲାସ୍ ପଢୁଛ?
ମୋର ସପ୍ତମ।
ଆଚ୍ଛା, କିଛି ଭୀମଙ୍କର ଡାଇଲଗ ମନେ ଅଛି ନାଟକରେ ଯାହା ହେଲା?
ଆଜ୍ଞା ସାର୍।
କହିଲ ଦର୍ଶକଙ୍କୁ।
ଯାଅ ଯାଅ ବତ୍ସ ଅଭିମନ୍ୟୁ, କରେ ଧରି ଗଦା ଖଡ଼ଗ ଧନୁ, ଚକ୍ରବ୍ୟୁହେ ପଶ ଯାଇ ବେଗେ।
ଆଚ୍ଛା, ପାଠ ପଢୁଛ, କୋଉ କ୍ଲାସ୍ କହିଲ?
ସାର୍, ସପ୍ତମ।
ସପ୍ତମ। କ'ଣ ଲକ୍ଷ୍ୟ ଅଛି, ନାଟକ କରିବ?
ସାର୍, ମୋର ତ ବହୁତ ଇଚ୍ଛା ଅଛି ଭବିଷ୍ୟତରେ ଗୋଟେ ନାଟକ କଳାକାର ହେବାକୁ।
ଆଚ୍ଛା, ପାଠ ବି ପଢିବ?
ଆଜ୍ଞା ସାର୍।
ଓକେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।